ପୁରୀରେ ସ୍ୱୟଂ ଜଗନ୍ନାଥ ଅଛନ୍ତି, ବ୍ରହ୍ମପୁରରେ ସ୍ୱୟଂ ଲକ୍ଷ୍ମୀ ଅଛନ୍ତି। ବ୍ରହ୍ମପୁର ଏଇଟା ଗୋଟେ ହେଉଛି ସବୁଠୁ ବେଷ୍ଟ, ସବୁ ଲୋକମାନଙ୍କର ପେଟକୁ ଚିହ୍ନନ୍ତି।
ବାବାଙ୍କର ଯେଉଁ ହସ ହସ ମୁହଁଟା ଏବେ ଭାଇଙ୍କ ପାଖରେ ଅଛି ଏଇଟା। ସିଏ ଆପଣ ଯାହା ବାପା ଆସିଲ ଖାଇଲ ବୋଲି ହସି ହସିକି ଦୁଇ ପଦ କହିବେ। ଖାଦ୍ୟ ଖାଇବା ସାଥିରେ ଯଦି ମିଠା ହସଟା ମିଶିଯାଏ ତ ଖାଦ୍ୟର ଗୁଣଟା ଟିକେ ଅଧିକ ବଢ଼ିଯାଏ। ତ ସେଇ ଜିନିଷଟା ସାମଲ ହୋଟେଲ ଅଛି।
ଜଣା ଗୋଟେ ଆନ୍ଧ୍ରା ପଟେ ଯିବ, ପିଓର ସାଉଥ୍ ପାଇବ, କିନ୍ତୁ ବ୍ରହ୍ମପୁର ହେଉଛି ଗୋଟେ ଜାଗା ଯେଉଁଟାକି ସାଉଥ୍ ଆଣ୍ଡ ନର୍ଥର ମିକ୍ସ କଲଚର ତୁମେ ପାଇପାରିବ। ଏଇଟା ମସଲା ସାଦା ଇଡଲି ଗୋଟେ ଦେଇ। ଦୋକାନ ଆକ୍ଚୁଆଲ ଆମର ଗୋସାଇଁ ବାପା କରିଥିଲେ ଆଜ୍ଞା। ଆମ ଗୋସାଇଁ ବାପାଙ୍କ ପାଖରେ ଆମ ବାପାଙ୍କ ଯେଉଁ ପାଞ୍ଚ ଭାଇ ସମସ୍ତେ ୱାର୍କଆଉଟ୍ କରୁଥିଲେ। ସେଇଠୁ ଗୋଟେ ଗୋଟେ ବିଜନେସ୍ ସମସ୍ତେ ମାନେ ସିଫ୍ଟ କଲେ। କିଏ ବିଲ ବାଡ଼ି ଦେଖିଲେ, ଆଉ ଜଣେ ମୋ ବାପାଙ୍କର ବଡ଼ ଭାଇ ତାଙ୍କେ ଆଉ ଜଣେ ଟିଫିନ୍ ହୋଟେଲ ମଧ୍ୟ କରିଛନ୍ତି। ମୋ ବାବା ଏଇଠି ରହିଗଲେ। ଆକ୍ଚୁଆଲି ଆଗେ ଟିଫିନ୍ ହୋଟେଲ ନଥିଲା, ଆଗେ ମିଲ୍ସ ହୋଟେଲ ଥିଲା, ଆମିଷ। ଆମ ବାପା ଟିକେ ବହୁତ ଶାନ୍ତ ପ୍ରିୟ। ତୁମେ ଯେବେ ଦେଖିବ ତାଙ୍କର ଗୋଟେ ସ୍ମାଇଲ୍ଟା ଦେଖିବ, ସେ କେତେ ବଡ଼ ବଡ଼ ରାଗି ଆସିଥାନ୍ତି, ତାଙ୍କ ପାଖରେ ଶାନ୍ତ ହେଇଛି। ସେ କିଛି ଜଣ ଭିତରେ ଯେଉଁ ଅଛନ୍ତି ଲୋକ, ତାଙ୍କ ଭିତରେ ମୋ ବାପା ଜଣେ। ତାଙ୍କେ ଚାହିଁଲେ ଯେ କାଳେ ଏମିତି ଆମିଷ ଫାମିଷ ବିକିଲେ ମଦ ପାଣି ପିଉଛନ୍ତି ପିଲାମାନେ, କାଳେ ଏମିତି ଖରାପ ହେବେ, ତାଙ୍କେ ଟିଫିନ୍କୁ ସିଫ୍ଟ କଲେ। ଟିଫିନ୍କୁ ସିଫ୍ଟ ହେଇଗଲେ, ଆଜି ପର୍ଯ୍ୟନ୍ତ ସେ ଟିଫିନ୍ଟା ଚାଲିଛି, ଚାଲିଛି, ଚାଲିଛି। ଭଗବାନ ବାପାମାନଙ୍କର ପିଲାମାନଙ୍କ ପାଇଁ ମାନେ କିଛି ଭଲ ଭଲ ଥଟ୍ ଥାଉଛି, ଏଇଟାକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ।
ତିନିଟା ପ୍ଲେଟ୍।
ସାଦା ଉପମା ତିନିଟା।
114।
24। ଆନ୍ଧ୍ରା ପଟେ ଯିବ, ପିଓର ସାଉଥ୍ ପାଇବ, କିନ୍ତୁ ବ୍ରହ୍ମପୁର ହେଉଛି ଗୋଟେ ଜାଗା ଯେଉଁଟାକି ସାଉଥ୍ ଆଣ୍ଡ ନର୍ଥର ମିକ୍ସ କଲଚର ତୁମେ ପାଇପାରିବ।
ମସଲା ନା ପ୍ଲେନ୍? ପ୍ଲେନ୍।
ଆମେ ଗୋଟେ ଗଳି ଭିତରେ ଅଛୁ, ନୋ ମାର୍କେଟିଂ, ନୋ ଆଡ଼ଭର୍ଟାଇଜମେଣ୍ଟ। ତାଇଁ ଭିତରେ ଲୋକ ଗଳି ଭିତରକୁ ଆସୁଛନ୍ତି। ତ ଆମର ବ୍ୟବସାୟ ଆମେ କରୁନୁ, ସିଏ ଭଗବାନଙ୍କ ଆଶୀର୍ବାଦରେ ମୋତେ ଖାଇବା ମିଳୁଛି, ମୋ ଘରୁ ପାଞ୍ଚଟା ପିଲା ମଧ୍ୟ ଖାଇବା ମିଳୁଛି।
ହେଲା।
ବ୍ରହ୍ମପୁର ଏଇଟା ଗୋଟେ ହେଉଛି ସବୁଠୁ ବେଷ୍ଟ, ଯେଉଁଟାକି ସବୁ ଲୋକମାନଙ୍କର ପେଟକୁ ଚିହ୍ନନ୍ତି। ପୁରୀରେ ସ୍ୱୟଂ ଜଗନ୍ନାଥ ଅଛନ୍ତି, ବ୍ରହ୍ମପୁରରେ ସ୍ୱୟଂ ଲକ୍ଷ୍ମୀ ଅଛନ୍ତି। ମୁଁ ମଧ୍ୟ ଚାହିଁଲେ ଚିପ୍ ଆଣ୍ଡ ବେଷ୍ଟ କରିପାରିବି। ମେଡ଼ିକାଲରେ ପଢ଼ିଲେ ମଧ୍ୟ ସିଏ କହିବାର ଅଛି ଶ୍ୟାମଳ ହୋଟେଲ ଜଳଖିଆ ଆଣି ଖାଅ। ଆମର ଆଗରୁ ମର୍ଣ୍ଣିଂ ନଥିଲା, ଓନ୍ଲି ଆଫ୍ଟରନୁନ୍ ଥିଲା। ବାଇଗଣ ଭାଜି, କଦଳୀ ଭାଜି, ବରା, ଆଳୁ ଚପ୍, ମୈସୂର ଚପ୍, କଟଲେଟ୍, ପିଆଜି, ମସଲା ଗାରି, ଦହିବରା, ସାମ୍ବାରି ବରା, ଦୋସା, ନୁଡ଼ଲ୍ସ, ବ୍ରେଡ଼ ସ୍ୟାଣ୍ଡୱିଚ୍, ପନିର ରୋଲ୍, ଏ ଯାକ ସବୁ ଥିଲା। ସେଟାର କିଛି ଦିନ ପରେ ମର୍ଣ୍ଣିଂ ମଧ୍ୟ ସିଫ୍ଟ ହେଇଗଲା। ଖାଲି ହେଉଥିଲା ଇଡ଼ଲି, ଉପମା, ପୁରୀ ହେଉଥିଲା। ତାପରେ ପରେ ସବୁ ସିଫ୍ଟ ହେଇଗଲା, ମାନେ ଭେରାଇଟିସ୍କୁ ରେଞ୍ଜକୁ ପଳେଇ ଆସିଲା। ଦହିବରା, ସାମ୍ବର ବରା, ବରା, ଆଳୁ ଚପ୍, ଉତ୍ତାପମ, ଏ ଯାକ ମାନେ ଲୋକଙ୍କର ଯେଉଁ ଯେଉଁ ପ୍ରକାର ଆସ୍ତେ ଆସ୍ତେ ସେଇଟା ବଢ଼ିଗଲା। ଆଜି ପର୍ଯ୍ୟନ୍ତ ସେଇଟା ଚାଲିଛି ଆଉ।
22-23 ବର୍ଷ ହେଇଗଲାଣି, 23 ଉପରେ ଆଗା ଆଗରୁ ଚାଲିଛି ଆଉ ବାବା ଥିଲା ଟାଇମ୍ରୁ ଚାଲିଛି ଆଉ।
ସବୁ ପୁରୁଣା ଲୋକ ଚାଲିଛନ୍ତି।
40 ବର୍ଷ ଖଣ୍ଡେ ହବ। ତାଙ୍କର ବାବା ଥିବା ତ ସବୁଠୁ They are maintaining well quality. ସେୟା ପାଇଁ ବାଧ୍ୟ ହେଇକିରି ଆସୁ। ବ୍ରହ୍ମପୁର ଟାଉନରେ କ୍ୱାଲିଟି ଦରକାର। ଆଉ ବ୍ରହ୍ମପୁର ଟାଉନରେ ମିଳିଲା ଭଳି କ୍ୱାଲିଟି ଆଉ କ୍ୱାଣ୍ଟିଟି କେଉଁଠି ପାଇବେନି ଆପଣ। ବିଜୟ ପାତ୍ର।
ଧନ୍ୟବାଦ।
ଗରମ ପୁରୀ କେତେଟା ଦେଇ? ଦୁଇଟା, ତିନିଟା।
ଚଣା, ହଁ, ସ୍ପେଶାଲ ଚଣା ହେଇଛି କାଇଁ। ପୁରୀ ଚାରିଟା ଦେଲି। ତରକାରୀ କ'ଣ ପକେଇକି ନାଇଁ ନା ଆଉ ଜଣେ।
ଟେଷ୍ଟ ମାନେ ବ୍ରହ୍ମପୁରର ମାନେ ସବୁଠୁ ବେଷ୍ଟ ଟେଷ୍ଟ ହିସାବରେ ଆଉ କ୍ୱାଣ୍ଟିଟି ବଢ଼ିଆ ଦେଉଛନ୍ତି। ମାନେ ମୁଁ ସବୁବେଳେ ଏଇଠିଆ ଖାଏ। ଆଉ ମୋର ଇଏ ଆସିଛି ନୟାଗଡ଼ରୁ, ମୋର ଭାଣିଜୀ, ଆକୁ ବି ଫାଷ୍ଟ ଧରିକି ଆସିଲି ଏଇଠି ଖାଇବ।
ବହୁତ ବଢ଼ିଆ ଅଛି।
ସେ ତ ଏବେ ଯାଏଁ ପୁରୀ ଉପମା ଖାଇଛି, ଦହିବରା ଖାଇବ, ହାଲୁଆ ଖାଇବ। ଦେଖିବା ଆଉ ସବୁ କହିବ। ହଁ, ଆଳୁଦମ ଭଲ। ଏଇଟା ଟ୍ରାଏ କଲେ ନା ନାଇଁ?
ତାଙ୍କ ବାପାଙ୍କ ଟାଇମ୍ରେ ଆପଣ ହୋଟେଲରେ ଏଇଠି ଥିଲା, ବୁଝିଲେ? ଏ ଜାଗାରେ ତାଙ୍କ ରିସେପସନ୍ ଏଇଠି ଥିଲା। ବାପା ଅତି ଆମର ବନ୍ଧୁ ସେ ବର୍ତ୍ତମାନ ତ ନାହାନ୍ତି, କିନ୍ତୁ ତାଙ୍କ ପରେ ପରେ ଇଏ ଉତ୍ତରାଧିକାରୀ, ଇଏ ବହୁତ ସୁନ୍ଦର ଭାବେ ହୋଟେଲକୁ ଚଲେଇଛନ୍ତି। ଆଉ ସମସ୍ତେ ଆସିକି ସୁନ୍ଦର ଭାବେ ଏଇଠି ସାମଲ ହୋଟେଲ ଫେମସ୍ ବ୍ରହ୍ମପୁରରେ।
ଆମର ଏବେ ନାଇଁ ଆଜ୍ଞା, ମାନେ ବହୁତ ପୁରୁଣା ଆଜ୍ଞା ଗୋଟେ କଷ୍ଟମର ଆଜ୍ଞା କିଏ ତାଙ୍କେ ବହୁତ ପୁରୁଣା କଷ୍ଟମର। ବାପା ରେଡ଼ି, ଚଣା ପୋଡ଼ାଟି, ଆଳୁ ତରକାରୀ ପୋଡ଼ାଟି।
ଏଇଠିକାର ସବୁ ଯାକ ଆଇଟମ୍ର ସ୍ପେଶାଲିଟିସ୍ ଅଛି। ଇଡ଼ଲି ସାଇଜ୍ ବଡ଼, ବରା ସାଇଜ୍ ବଡ଼। ତାଙ୍କର ସ୍ପେଶିଆଲ୍ ହେଉଛି ମସଲା ଉପମା। ମସଲା ଉପମା ସାମଲ ହୋଟେଲର ଫେମସ୍। ଆଉ ଗୋଟେ ସନ୍ଧ୍ୟାବେଳକୁ ଦେଉଛନ୍ତି କଟଲେଟ୍, କଟଲେଟ୍ଟା ବି ଫେମସ୍। ଆପଣ ଗୋଟେ ଅଧଘଣ୍ଟା ଲେଟ୍ରେ ଆସିବେ, କଟଲେଟ୍ ସରିଯାଇଥିବ ଏଠି। ହେଲା, ଏବେ ତା ସବୁ ଆଇଟମ୍ର ଖାସିୟତ ଅଛି।
ଦୋସା ଏଇଟା ଭାଇ ଆଜ୍ଞା, ଗୋଟେ ଚାରିଟା ଦୋସା ଏଇଟା ଆଉ ଗୋଟେ ଦୁଇଟା ଦୋସା ଦେବ ପାର୍ସଲ।
କାଇଁ ଭାଇନା, ଆଉ କ'ଣ ଦେବା ଆଜ୍ଞା?
କଷ୍ଟମର ସର୍ଭିସ୍ ମଧ୍ୟ ବହୁତ ଭଲ, ବ୍ୟବହାର ବି ଭଲ ତାଙ୍କର। ଆପଣ ଆସିଲେ ବେଶୀ ସମୟ ୱେଟ୍ କରିବା ଦରକାର ପଡ଼ୁନି, ଆପଣ ଆସିଲେ ସାଙ୍ଗେ ସାଙ୍ଗେ ଖାଇକି ଚାଲିଗଲେ।
ଡକ୍ଟର ସମରେନ୍ଦ୍ର କୁମାର ସାହୁ।
ସୀମାଞ୍ଚଳ ବିଷୋୟୀ, ଅର୍ଜୁନ ହସ କ୍ଲବର ସଭାପତି, ସେ ହେଉଛନ୍ତି ସାଧାରଣ ସମ୍ପାଦକ।
ଭାଇ ନମସ୍କାର, ଏ ଛିଡ଼ା ହୁଅ ଏଥର।
ବୁଝା ପଡ଼ିଲା ଟିକେ। କାଇଁ ଭାଇନା, ଧର ବାବା, ଏଇନା ଗୋଟେ ପୁରୀ ତିନିଟା ଗାଡ଼ି ଗୋଟେ କହୁଛନ୍ତି ତାଙ୍କର, ପୁରୀ ତିନିଟା ଗାଡ଼ି ଗୋଟେ।
ମଉସାଙ୍କର, ତାଙ୍କ ବାବାଙ୍କର ଯେଉଁ ହସ ହସ ମୁହଁଟା ଏବେ ଭାଇଙ୍କ ପାଖରେ ଅଛି। ଏଇଟା ସିଏ ଆପଣ ଯାହା ବାପା ଆସିଲ ଖାଇଲ ବୋଲି ହସି ହସିକି ଦୁଇ ପଦ କହିବେ। ଖାଦ୍ୟ ଖାଇବା ସାଥିରେ ଯଦି ମିଠା ହସଟା ମିଶିଯାଏ ତ ଖାଦ୍ୟର ଗୁଣଟା ଟିକେ ଅଧିକ ବଢ଼ିଯାଏ। ତ ସେଇ ଜିନିଷଟା ସାମଲ ହୋଟେଲରେ ଅଛି।
ଆମର ସାମ୍ବାର ବରା, ସାମ୍ବାର ବରା। ଏଇଟା ହେଉଛି ଦହିବରା, ଦହିବରା, ଆଳୁଦମ, ଆଳୁଦମ। ଏଇଟା ହେଉଛି ଗୁଡ଼ ହାଲୁଆ, ଗୁଡ଼ରେ, ନଟ୍ ଚିନି, ଗୁଡ଼ରେ ହାଲୁଆ। ଆଉ ଏ ଇଡ଼ଲି ସ୍ପେଶାଲ ଘୁଗୁନି, ଉତ୍ତାପମ, ଆଳୁ ଚପ୍, ସାଦା ଉପମା, ମସଲା ଉପମା, ପୁରୀ, ବରା। ଦୋସାର ସବୁ ଭେରାଇଟି ପାଇବେ। ରାବା ଦୋସା ପାଇବେ, ମସଲା ଦୋସା, ପନିର ଦୋସା, କାଜୁ ଦୋସା, ବାଟର ଦୋସା, ପ୍ଲେନ୍ ଦୋସା, ଯେକୌଣସି ଭେରାଇଟି ଯାହାର ଯେଉଁ ଚଏସ୍ ସେ ଅନୁସାରେ ଦିଆହେବ। ଆମର ଧନିଆ ଚଟଣି, ଏଇଟା ସାମ୍ବାର, ଏଇଟା ପତଲା ଚଟଣି, ଏଇଟା ଆଳୁ ତରକାରୀ ହେଲା, ଆଳୁଦମ, ଏଇଟା ମୁଦା ଚଟଣି। ଯେଉଁଟା ମୁଦା ଚଟଣିରେ ଏଇଟାରେ ୱେଲ୍ ମାନେ ଭଲ ଭାବେ ନଡ଼ିଆ, ଘିଅ ଆଉ ହିଙ୍ଗୁ ପଡ଼ିଥିବ। ଆଳୁଦମର ମଧ୍ୟ ପ୍ରାଇସ୍ 10 ଟଙ୍କା, କିନ୍ତୁ ଆଳୁଦମ ଆଉ ମୁଦା ଚଟଣି ଆଉ ସ୍ପେଶାଲ ଘୁଗୁନି ସବୁଦିନ ମୁଁ କରିନଥାଉଛି, ମୋ ପାଖରେ ସେ କାରିଗର ନଥିଲେ ମୁଁ କରିପାରୁନଥାଉଛି। 10 ରୁପିସ୍ ସିନା ଆପଣ ଟ୍ରାଏଲ୍ କରିବା କଥା। ଆଉ ସକାଳେ ଯଦି କେବେ ନେବେ, ଖରାଦିନ ଫ୍ରିଜ୍ରେ ପକାଇ ଦିଅନ୍ତୁ, ଆଉ ତ ରାତିରେ ମାଇକ୍ରୋ ଓଭନ୍ ଗରମ କରନ୍ତୁ କି ନହେଲେ ଗ୍ୟାସ୍ ଚୁଲିରେ ଗରମ କରନ୍ତୁ, ସକାଳେ ଯେଉଁ ଫ୍ଲେଭର୍ ଥିବ ରାତିରେ 10ଟା 11ଟା ବେଳେ ମଧ୍ୟ ସେମ୍ ଫ୍ଲେଭର୍ ଆସିବ। ବିନା ପିଆଜ ଆପଣ ଦହିବରା ପାଇବେ, ସାମ୍ବର ବରା ପାଇବେ, ଆଳୁଦମ ପାଇବେ, ସାମ୍ବାର ଚଟଣି, ସାଦା ଉପମା, ମସଲା ଉପମା, ଇଡ଼ଲି ପାଇବେ।
ଏଇଟା ମସଲା, ସାଦା ଉପମା, ଇଡଲି ଗୋଟେ ଦେଇ। ହଁ, ହଉ, thank you. ଇଏ ହାଲୁଆ, ଗୁଡ଼ ହାଲୁଆ। ନାଇଁ ନାଇଁ, ତା କ'ଣ ଦେ, ଏଇ ମୁଦା ଚଟଣି ଦେଇଛି। ହଁ, ନିଅନ୍ତୁ ନିଅନ୍ତୁ ଆଜ୍ଞା।
ତିନିଟା ଇଡଲି ନା କ'ଣ ଖାଇବେ?
ପୁରା କମ୍ବୋ।
ଏ ହେଉଛି ସ୍ପେଶାଲ। ବ୍ରହ୍ମପୁରର ଯେତିକି ଭେରାଇଟି ଆପଣଙ୍କୁ ଗୋଟେ ପ୍ଲେଟ୍ରେ ମିଳିଯାଉଛି ଏଇଟା, ଯେଉଁଟାକି ବ୍ରହ୍ମପୁରର ସ୍ପେଶାଲ। ସେଠାରୁ ଷ୍ଟାର୍ଟ କରିବା ପୁରୀ ଉପମା, ପୁରୀ ମସଲା ଉପମା। ମୁଦା ଚଟଣି। ଆଉ ଗୋଟେ ପୁରୀ ଆଳୁ କଷା। ଏଟା ଉପମା। ମୁଁ ଫାର୍ଷ୍ଟ ଟାଇମ୍ କି ଉତ୍ତପମରେ ମକା, ମଟର ଛୁଇଁ ଦେଖିବାକୁ ମିଳୁଛି ଫାର୍ଷ୍ଟ ଟାଇମ୍। ଗାରି, ବ୍ରହ୍ମପୁରରେ ଅଛ ତ ତୁମକୁ ଗାରି କହିତେ ହେବ। ତାଙ୍କ ସ୍ପେଶାଲ ଘିଅ ଆଉ ଗୁଡ଼ରେ ତିଆରି ହାଲୁଆ। ଏଠି ଆପଣ ଭରା ଡ୍ରାଇ ଫ୍ରୁଟ୍ସ ଦେଖିପାରିବେ। ଖାଇପାରିବା।
ଦୁଇଟା ପୁରୀ 15 ଟଙ୍କା, ଦୁଇଟା ଇଡ଼ଲି 15 ଟଙ୍କା, ସାଦା ଉପମା 15 ଟଙ୍କା, ମସଲା ଉପମା 20 ଟଙ୍କା, ଦହିବରା ସାମ୍ବର ବରା 15 ଟଙ୍କା ଲେଖେ, ଖାରା ସିଙ୍ଗଡ଼ା ଆଳୁଚପ ଗାରି ବାଇଗଣ ଆଜି କଦଳୀ ଆଜି ବରା ଆଳୁଚପ ଏ ଯାକ 8 ଟଙ୍କା ଲେଖେ। Dosa start from 30 rupees to ଆପଣ ରେଞ୍ଜ ପାଇପାରିବେ ଟିଲ୍ 100 ରୁପିସ୍ ଯାଏଁ ପାଇପାରିବେ। ଖାଲି ପନିର ଦୋସା ଖାଇବେ 80 ରୁପିସ୍, ପନିର ବଟର ଖାଇବେ 90 ରୁପିସ୍, ଚିଜ୍ ହେରା ପକାଇବେ 100 ରୁପିସ୍। କାହିଁକିନା ସୁଇଟ୍ କର୍ନ ଥିବ, ଗ୍ରୀନ୍ ମଟର ଥିବ, କାଜୁ ଦୋସା ମଧ୍ୟ ହେଉଛି। ଆଉ ଘି ରୋଷ୍ଟ ଦୋସା ମଧ୍ୟ 70 ରୁପିସ୍ ହେଉଛି, କାଜୁ ଦୋସା ମଧ୍ୟ 80 ରୁପିସ୍ ହେଉଛି।